କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। Welcome back to my new video. ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ କରିବାର କାରଣ ହେଉଛି ଆଜି ଗୋଟେ ସ୍ପେଶାଲ୍ ଡେ, ଯେଉଁଟାକି ଆମ ନୟାଗଡ଼ କେସି ଗ୍ରୁପ୍ର ଫୋର୍ଥ ଆନୁଆଲ୍ ମିଟ୍ ହେବ ବା ଗେଟ୍ ଟୁଗେଦର୍ ହେବ। ତ ବହୁତ ପିଲା ଆସିଥିବେ ଆଜି, 1000+ ପିଲା ଆସିଥିବେ ଆମର ବହୁତ ଦୂରାନ୍ତରୁ, ଯେଉଁମାନେ ଦେଖା କରିବାକୁ। ଗୋଟେ ଦିନରେ ଆମେ ସମସ୍ତେ ଏକତ୍ରିତ ହେବୁ, ବହୁତ ମଜାମସ୍ତି ହେବ। ଆଉ ବେଶୀ କିଛି ନାହିଁ, ଆମର ଆଜି ଏଇ ଆନୁଆଲ୍ ଫଙ୍କସନ୍ଟି ହେଉଛି ପାଣି ପୋଇଲାରେ, ଯେଉଁଟାକି ଆମେ ବାଟରେ ଆସିକି ପହଞ୍ଚି ଯାଇଛୁ ଅଧା ବାଟରେ। ତ ବର୍ତ୍ତମାନ ଆମେ ଯିବୁ, ସେଠି କ'ଣ ହେବ ଆଗକୁ କାର୍ଯ୍ୟକ୍ରମ ଆପଣମାନଙ୍କୁ ସବୁ ଦେଖେଇବି। ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍ ଚାଲନ୍ତୁ।
Yeah.
Friends, final ଆମେ ଆସି ପହଞ୍ଚି ଯାଇଛୁ। ବ୍ୟାକଗ୍ରାଉଣ୍ଡରେ ବହୁତ ସାରା ମ୍ୟୁଜିକ୍ ଅଛି, ତ ମୁଁ ଓରିଜିନାଲ୍ ଅଡ଼ିଓଟା ଦେଇପାରୁନି। ତ ବହୁତ ମଜାମସ୍ତି କରିବା, ଚାଲନ୍ତୁ ଗାଇସ୍। ତ ଫ୍ରେଣ୍ଡସ୍, ଏଇଠି ପୁରା ମଜାମସ୍ତି ଷ୍ଟାର୍ଟ ହେଇଗଲାଣି ସମସ୍ତେ। ତ ମୁଁ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଲାଗୁଛି, ତ ମୁଁ ବେଶୀ କିଛି କହୁନି। ତ ଭିଡ଼ିଓ ଜରିଆରେ ଆପଣମାନଙ୍କୁ ଦେଖୁଛି, ତ ଦେଖନ୍ତୁ ଭିଡ଼ିଓଟି ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ।
ମୁଁ ଅରୁଣ କୁମାର ସାହୁ, 10th pass.
ବି ହେଲା ପଛରେ ବସିବ ଚଲିବା। ଆଁ? ଆଉ ପଛରେ ଚଲେଇ ପାରିଲେ ତ ଭାରି ଖୁସି ହେଲା।
ଅମୁ ଖା ଆଗ।
ହ୍ୟାଲୋ।
ତ ଫ୍ରେଣ୍ଡସ୍, ଏଇଟା ଥିଲା ଆମ କେସି ପରିବାର ଗେଟ୍ ଟୁଗେଦର। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଣ୍ଡ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ବହୁତ ସାରା ଏଣ୍ଟରଟେନମେଣ୍ଟ ହେଲା ଆଉ ସମସ୍ତଙ୍କ ସାଥିରେ ମିଶିକି ଟିକେ ଭଲ ଲାଗିଲା। ଆଉ ସ୍ପେଶାଲ ଗେଷ୍ଟ ଡକ୍ଟର ଅରୁଣ କୁମାର ସାହୁ, ଯିଏକି ନୟାଗଡ଼ର MLA ଆସିଥିଲେ, ଆମ ସାଥିରେ କିଛି ଡିସ୍କସନ୍ କରିଥିଲେ, ଆମକୁ ବହୁତ ଭଲ ଲାଗିଲା। ତ ଆଜି ଦିନଟି ବହୁତ ବଢ଼ିଆରେ କଟିଲା। ଯଦି ଆପଣମାନଙ୍କୁ କେଉଁ ପାର୍ଟଟା କମେଣ୍ଟ, ମାନେ କେଉଁ ପାର୍ଟଟା ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଆଉ ଭିଡ଼ିଓରେ କିଛି ଇମ୍ପ୍ରୁଭ୍ ହେଇପାରିବ ଯଦି, ଆମକୁ ପ୍ଲିଜ୍ ଜଣାଇବାକୁ ଚେଷ୍ଟା କରିବେ। ତ ଏଇଠି ପଛପଟେ ଆମର ଭାଇ ମାନେ ଖାଉଛନ୍ତି। ତ ଆମର ଖିଆପିଆ ସରିଯାଇଛି, ବର୍ତ୍ତମାନ ଆମେ ଘରକୁ ଯିବା। ତ ଚାଲନ୍ତୁ। ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଦେଖା ହେବା ନୂତନ ଭିଡ଼ିଓ ସହିତ।